ପକେଇବୁ? ଆଲୋ, ତାଡ଼ି ପକେଇବୁ ନା? ତାଡ଼ି ପକେଇବୁ?
ଚାନ୍ଦି ମେଢ଼ ପରି ଯେବେ ଯେବେ ସ୍ଲୋ ମୋସନରେ ମୁଁ ଚାଲେ, ପୁଅଙ୍କ ଛାତିରେ ପରମାଣୁ ବୋମା ଫୁଟିଯାଏ ହଲେ ହଲେ। ଆରେ ଚାନ୍ଦି ମେଢ଼ ପରି ଯେବେ ଯେବେ ସ୍ଲୋ ମୋସନରେ ମୁଁ ଚାଲେ, ପୁଅଙ୍କ ଛାତିରେ ପରମାଣୁ ବୋମା ଫୁଟିଯାଏ ହଲେ ହଲେ। କେତେ ମିଛ ସତ ଯୋଡ଼ି ବୁଲାରେ, ଭାରି ଚର୍ଚ୍ଚା ହୁଏ ସବୁ ମହଲରେ, ମୁଁ ଏମିତି ଖଣ୍ଡେ ସୁନ୍ଦରୀ। ମୋ ଅଣ୍ଟା ନ ହକିଲେ ହଲେ ଖଣ୍ଡଗିରି, ସାରା ଓଡ଼ିଶା ମୋ ପଛେ ବୁଲେ ଘିରି ଘିରି। କହେ ମତେ ତାଜା ବୋଲି ଫୁଲ ପରିବାକୁ ଘରବାଲି, ହଟ୍ ଫିଗର ମୋର ଦେଖୁ ଦେଖୁ ହାୟ ବଜାର ଯାଏ ଦୋହଲି। ଆରେ ବିନ୍ଦା ଘେରକୁ ଟାଣି ନେଇ ମତେ ଯିଏ ଯେତେ ପାରେ କହେ, ସତ କଥା ଯେବେ ପଦା।
ପଣ୍ଡା ହାୟ ହାୟ, ରାନୀ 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 ପଣ୍ଡା ହାୟ ହାୟ। ସେଠି ଲୋକଙ୍କର ଭିଡ଼ ଜମିବ। ରାଣୀ ପଣ୍ଡା ଯୋଉଠି ନାହିଁ, ସେଠି ଚେୟାର ଫାଙ୍କା। ଆଜ୍ଞା, ଏମାନେ ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ଆଜ୍ଞା, ଏଇଠି ପଦେ ମୁଁ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର ମୁଁ। ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳି ହେଇ ନାଚୁଛି ସେଇଆକୁ ଦେଖିବାକୁ। ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ଘରେ ପଶିଯିବେ। ଶଳା 50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳେଇଲଣି। ତମେ ହବ ହିରୋ, ତମକୁ ଦର୍ଶକ ଦେଖିବେ। ଆରେ, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର। ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ।
କଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ତମେ ମାନେ ହଉଛ ସତୀ ଅରୁଆ। ଆଜ୍ଞା, ମୁଁ ମଞ୍ଚରେ ନାଚିଲା ବେଳେ ମୋ ଅଜାଣତରେ ମୋ ଡ୍ରେସଟା ଖସି ପଡ଼ିଲା। ମୁଁ ହେଇଗଲେ ନାରୀ ଜାତିର କଳଙ୍କ, ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଯୋଉ କାନ କାମୁଡିଥିଲ, ସେଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ନିଜେ ଦେଖିଛି, ଲୋକମାନେ ଉଠି ଚାଲିଗଲେ।
ଲୋକମାନେ ଉଠିକିରି ପଳେଇଲେ। ହଁ, ସେ ଲୋକମାନେ ରାନୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଡି ଯାଉଛନ୍ତି। ହିରୋ ଆଇଲା, ହିରୋ ଆଇଲା, ଗୋରେଇ ଖାଇଲା, ଗୋରେଇ ଖାଇଲା, ରାନୀ ପଣ୍ଡା, ରାନୀ ପଣ୍ଡା, ଘାଟିଆ ଘାଟିଆ। ଇଏ ଭାଇ କହୁଛନ୍ତି, ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି, ସେମାନେ ଟଲି ବାଲା, ରିକ୍ସା ବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ଏଇଟା ବଡ଼ କାଳୁଆଟା। ହଁ, ତମେ ଯାତ୍ରାକୁ କାହିଁ ବନ୍ଦ କରିବନି? ଆରେ, ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି। ଏ ଡାଟା ପକେଇଦେଲ, ସ ସ ସ ସ ସ ସ ଭିଡ଼ିଓ ଦେଖି ଚାଲିଲ। ନିଜ ଝିଅକୁ tight jean pant, T shirt ପିନ୍ଧେଇକି ବୟଫ୍ରେଣ୍ଡ ସହିତ ଛାଡ଼ିଦେଲ। ଚାଲ ମା, ଯା, ଯା। ଏମାନେ ଆଜ୍ଞା ଭାଇ ଭଦ୍ର ଲୋକ।
ତାମାନେ ଆପଣ କହୁଛନ୍ତି ଏ ଯାତ୍ରାର ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅସୁବିଧା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ହେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରିନଥିଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ଆପଣମାନେ? ଏଇଟା ଯଦି ଅଶ୍ଳୀଳତା ନୁହେଁ, ଯାତ୍ରାରେ କେଇ ପଦ କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ କଣଟା ଅସୁବିଧା ହେଇଗଲା?
ତଥାପି ସରକାର ନିୟମକୁ ମାନିବାକୁ ପଡ଼ିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। କୋଉ ସରକାର? କୋଉ ସରକାର? ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟାକୁ କହୁଛନ୍ତି ଅଶ୍ଳୀଳତା। ବମ୍ବେରୁ ଯୋଉ କୋଟି କୋଟି ଟଙ୍କା ଦେଇ ବଡ଼ ବଡ଼ ହିରୋଇନକୁ ଆଣି ଏମିତି ଟେକିକିରି ଷ୍ଟାଡିୟମରେ ଯୋଉ ନଚଉଛନ୍ତି, ସେତେବେଳେ ସରକାର ପୁରା ଏମିତି ବନ୍ଦ କରୁଥିଲେ। ତାଳି ପକେଇବୁ, ଆରେ ତାଳି ପକେଇବୁ ନା, ତାଳି ପକେଇବୁ। ଅୟ ଓ ନାରୀ ନେତ୍ରୀ, ତମେ କୋଉଠି ଥିଲ ଗୋ ନାରୀ ନେତ୍ରୀ? ତମର ସେ ନାରୀ ନେତ୍ରୀ ପଣିଆ କୋଉଠି ଥିଲା? ଏ ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ପରୀର ବଳାତ୍କାର ହେଇଥିଲା, କାହିଁ ସେତେବେଳେ ତ ଲୁଗା ଟେକିକି ଦାଣ୍ଡରେ ଆସି ଥେଇ ଥେଇ ହଉନଥିଲା? ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାହିଁ ସେତେବେଳେ ମନ୍ତ୍ରୀ ପୁଅ ଦୁଆରେ ଯାଇ କୁଶ ପୁତୁଳି ଦାହ କରି ହାୟ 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 ହାୟ, କାହିଁ ସେତେବେଳେ ତ ଏମିତି ହଉନଥିଲା? ଏଠି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି ତମ ଭଳି କେତେଟା ନାରୀ ନେତ୍ରୀ ଏମିତି ଗୋଟାଏ ଗୋଟାଏ ସୁଯୋଗ ଖୋଜନ୍ତି ହାଇ ହାଇ କହିବା ପାଇଁ। ବଡ଼ ବଡ଼ିଆଙ୍କ ଠାରୁ ଗାନ୍ଧୀ ନୋଟ ନେଇ ଆଜ୍ଞା ପର ଘଇତା ଧରି ଜୁ ବିଚ୍ରେ ବୁଲନ୍ତି।
ଓହୋ ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ। ଏଟା ଶଳା ଆଙ୍କରିଂ କରୁଛି, ଏଟା ମଲା କଙ୍କଡ଼ା ଭଳିଆ ଡାଇଲଗ କହୁଛି। ଆଜ୍ଞା, ଇଏ ହେଉଛି ଧର୍ମ ଜେନା। ମତେ କହିଲା, ରାଣୀ, ମୋ ଅନୁଷ୍ଠାନରେ ନାଚିବୁ। ମୁଁ କହିଲି, ଆଜ୍ଞା ହଁ, ନାଚିବି। କମ୍ ଟଙ୍କା ଦେବ ବୋଲି କହିଲା, ମୁଁ ମନା କଲି। ଅଧିକ ଟଙ୍କା ପାଇଁ ଅନ୍ୟ ଅନୁଷ୍ଠାନକୁ ଚାଲିଗଲେ। ଇଏ ଭଦ୍ରଲୋକ ଯଦି କ'ଣ କଲେ, କିଛିଟା ଦୁର୍ବଳ କଳାକାର କିଛିଟା ଦୁର୍ବଳ ମାଲିକଙ୍କୁ ନେଇ ରାଣୀ ପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଲେ। କଣ ନା ରାଣୀ ପଣ୍ଡା କାନ କାମୁଡ଼ି ଦେଇଛି, ରାଣୀ ପଣ୍ଡା ଡ୍ରେସ୍ ଖୋଲି ଦେଇଛି। ଆଜ୍ଞା, ଆଙ୍କ କଥା କ'ଣ କହିବି? ପଣ୍ଡା ବାବୁ ଦେବେ ଯୋଡ଼ିଏ ଅଣ୍ଡା। ଆଙ୍କ ବୟସ ଆସି ଆଜ୍ଞା ହେଲାଣି 55-60। ଆଜ୍ଞା ଦେଖୁନ, ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିଲେ ଆଙ୍କୁ ପୁଣି ଲୋକ ହିରୋ କହିବେ। ଆଜ୍ଞା, ଅଷ୍ଟମ ଶ୍ରେଣୀ ପାଠ ପଢିଛନ୍ତି ନା ନାଇଁ? ଇଏ ଯେତିକି ଯାତ୍ରା ପାର୍ଟିରୁ ଦରମା ପାଉଛନ୍ତି ଆଜ୍ଞା, ଗୋଟେ ସ୍କଲାର IPS ପାଇବନି। ଆଜ୍ଞା, ଆଙ୍କର କ'ଣ ହବ ଦେଖୁନ, ବୁଢ଼ା କଳା କହୁଛନ୍ତି ଆମେ ହିରୋ ହବୁ, ରାଣୀ ପଣ୍ଡାକୁ ହଟେଇ ଦିଏ। ଖାଲି ରାଣୀ ପଣ୍ଡା ନୁହଁ, ଯେତିକି ନୂଆ କଳାକାର ଆଉଛନ୍ତି ତାଙ୍କୁ ସବୁ ହଟେଇ ଦିଏ। ଆମେ କୋଳି ଖାଇ ମଞ୍ଜି ପୋତିଛୁ, ଏଇଠି ଠିଆ ହବ। ଆଜ୍ଞା, ଏଗୁଡ଼ାକ ସହିପାରୁନାହାନ୍ତି ରାଣୀ ପଣ୍ଡାକୁ, ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଝିଅ, ମା ମୋର ଶଯ୍ୟାଶାୟୀ। ଭାଇଟିକୁ ପାଠ ପଢ଼େଇବା ପାଇଁ ପଇସାର ଆବଶ୍ୟକତା ନିହାତି ଅଛି। ଆପଣମାନେ ଯଦି ଭାବୁଛନ୍ତି ଏମିତି କାମ କରି ମୁଁ ଭୁଲ କରିଛି, ତାହେଲେ ଠିକ ଅଛି ଆଜ୍ଞା, ଆପଣମାନେ ମୋତେ ଯେତେ ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମୋତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ନା ନା ନା, ଆମର ଫାଇନାଲ ଡିସିଜନ,
ତମକୁ ଖଣ୍ଡଗିରି ମନା। ହଁ ଆଜ୍ଞା, କିଏ କହୁଥିଲେ ଆପଣ?
ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାଏ, ଝିଅ ଡାକିଲେ ନଣ୍ଡା।
ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ଆବେ, କବାଟ ଖୋଲ।
ଯା ଖୋଲ। ଆପଣ ଏଠି?
ଅନାପଣ୍ଡା ଫୋନ କଲେ ପାଣ୍ଡିଆନ ମୁଣ୍ଡ ଟିଣ ହେଇଯାଏ। ଅନାପଣ୍ଡା ଫୋନ କଲେ ଥାର୍ଡ ଫ୍ଲୋରରେ ଭୂମି କମ୍ପ ସୃଷ୍ଟି ହୁଏ। ତୁ ସାମାନ୍ୟ ଗୋଟେ ନାଚବାଲି, ମୋ ଫୋନକୁ ରିସିଭ କରୁନୁ?
ନାଇଁ, ମୋ ଫୋନରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା।
ଆରେ, ଯେ ଥରେ ଅଣ୍ଟା ହଲେଇ ଦେଲେ 10,000 ଲୋକଙ୍କର ବ୍ୟାଟେରୀ ଚାର୍ଜ ହେଇଯାଉଛି, ତାର ପୁଣି ବ୍ୟାଟେରୀ ଡାଉନ। ତୁ ମିଛ କହୁଛୁ।
ନାଇଁ ଆଜ୍ଞା, ମୁଁ ସତ କହୁଛି।
ଯେତେ ଶୀଘ୍ର ମୋ ଘର ଛାଡ଼।
ଦେଖନ୍ତୁ, ଆଜି ସନ୍ଧ୍ୟାରେ ମୋତେ ଟିକେ ସମୟ ଦିଅନ୍ତୁ, କାଲି ସକାଳୁ ମୋ ଘର ଖୋଜି ଚାଲିଯିବି।
ଅନେକ ଆଡ଼େ ବୁଲି ସାରିଲିଣି ଆଜ୍ଞା, କୋଉଠି ଘରଟେ ଫାଇନାଲ ହେଇପାରୁନି। ଆମକୁ ଆଉ ଦିନେ 2 ଦିନ ସମୟ ଦିଅନ୍ତୁ, ତା ଭିତରେ କୋଉଠି ନା କୋଉଠି ଘରଟେ ଫାଇନାଲ କରି ନାନୀ ଆପଣଙ୍କ ଘର ଛାଡ଼ିଦେବେ।
କାହିଁ ତ ମ୍ୟାଡ଼ାମ କହିଲା ଓଡ଼ିଶା ସାରା ଲୋକ ଭାଇଆ। ଆରେ, ଟିକେ ଖସେଇ ଦେଲେ ହଜାର ହଜାର ଲୋକ ଷ୍ଟେଜ ଉପରକୁ ଚଢିଗଲେ, ଆଉ ଟିକେ ଖସେଇ ଦେଲେ ଘରର ଅଭାବ ରହିବ? ଆଁ? ଆରେ, ମ୍ୟାଡାମ ଚାହିଁଲେ ବଡ ବଡ ହୋଟେଲରେ ମାସ ମାସ ଧରି ରୁମ ଗୁଡା ସବୁ ରିଜର୍ଭ ହେଇ ରଖିଥିବ।
ମୁଁ ମାନୁଛି ଆଜ୍ଞା, ମୁଁ ମାନୁଛି, ମୁଁ ମଞ୍ଚ ଉପରେ ନାଚୁଥିବା ଗୋଟେ ନାଚବାଲି ହେଇପାରେ, ହେଲେ ପଇସା ନେଇ ହୋଟେଲରେ ଶୋଉଥିବା କଲ୍ ଗାର୍ଲ ମୁଁ ନୁହଁ। ମୋ ଦେହ ଶାଳ କାଠ ନୁହଁ ଆଜ୍ଞା, ଯୋଉଥିରେ ପଲଙ୍କ ତିଆରି ହୁଏ, ଲୋକମାନେ ଶୁଅନ୍ତି। ମୋ ଦେହ ହଉଛି ଲିମ୍ବ ଗଛର ଦେହ, ଯୋଉଥିରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୁଏ।
ତମେ ମହାସତୀ ସାବିତ୍ରୀ।
ସେଇଟା ଆପଣ ଭଲ ଭାବରେ ଜାଣିଥିବେ। ଆପଣ ସେଇ ଲୋକ ନା ଯିଏ ମତେ ଦିନେ କହୁଥିଲେ, ରାଣୀ ମ୍ୟାଡ଼ାମ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଇଁ ଘର ଖାଲି ଅଛି, ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ମୋ ଘରେ ରହିପାରିବେ, ପଇସା ଦେବାକୁ ପଡ଼ିବନି, ଆପଣଙ୍କ ସୁବିଧାରେ ଆପଣ ପଇସା ଦେବେ। ଆରେ, ଆପଣ ସେଇ ଲୋକ ନା ଯିଏ ରାତି 2ଟାରେ 50 ଥର ଫୋନ କରୁଥିଲେ, କଣ ମିଶିକିରି ହନୁମାନ ଚାଳିଶା ପଢିବାକୁ?
ଆଜି ବି ଅଫର ଦେଉଛି, ତମେ ଚାହିଁଲେ ଘର ହଉଛି ତମର, ଘର ଭଡା ଦେବାକୁ ପଡିବନି କି ଘର ବଦଳ କରିବା ପାଇଁ ପଡିବ।
ଓହୋ, ମୁଁ ଆପଣଙ୍କୁ କେମିତି କହିବି, କଣ କହି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ଆରେ, ଆପଣ ମତେ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ଗୋଟିଏ କଳାକାର, କଳାକୁ ନେଇ ବଞ୍ଚେ, କଳାକୁ ନେଇ ପେଟ ପୋଷେ।
ଦୟା କରନ୍ତୁ ବାବୁ, ସେମିତିରେ ବି ନାନୀର ମନର ଅବସ୍ଥା ଭଲ ନାହିଁ। ଆଉ ଏ ସମୟରେ ଯଦି ଆପଣ ତାଙ୍କୁ ଘରୁ ବାହାର କରିଦେବେ, ଝିଅ ପିଲାଟା ଏତେ ରାତିରେ ଯିବେ କୁଆଡ଼େ? କିଏ ତାଙ୍କର ସାହାରା ହବ?
ଅନାପଣ୍ଡା ସବୁବେଳେ ଫାଇଦାରେ ଥାଏ, ଯୋଉଠି ଫାଇଦା ନଥାଏ ସିଏ କାହାର ନୁହଁ କି କେହି ତାର ନୁହଁ।
ବାବୁ।
ସନ୍ଧ୍ୟା ସୁଦ୍ଧା କହିଥିଲି ଘର ଖାଲି କରିବା ପାଇଁ, ଏପର୍ଯ୍ୟନ୍ତ ଘର ଖାଲି ହେଇନି କାହିଁକି?
ଦେଖନ୍ତୁ ଆଜ୍ଞା, ମିଡ଼ିଆ ବାଲା ଗୁଡାକ ଯେମିତି ହଉଛନ୍ତି, ଘରୁ ବାହାର କରି ଦଉନାହାନ୍ତି। ଏଇ ଚିନ୍ତାରେ ମୁଁ 3 ଦିନ ହେଲା କିଛି ଖାଇନି, ଗୋଡ଼ ହାତ ମୋର ଏପଟ ସେପଟ ହେଲାଣି। ମତେ ଆଜି ସନ୍ଧ୍ୟାଟା ଟିକେ ସମୟ ଦିଅନ୍ତୁ, କାଲି ସକାଳକୁ ମୁଁ ଯେମିତି ହେଲେ ଘରକୁ ଏଠୁ ଚାଲିଯିବି।
ଠିକ ଅଛି, ତମେ ଯଦି କହୁଛ ଆଜି ରାତିଟା ତମେ ରହିବ।
ଆଜ୍ଞା, ଧନ୍ୟବାଦ।
କିନ୍ତୁ ଗୋଟାଏ ଘଣ୍ଟା ପାଇଁ ମୁଁ ତମ ପାଖରେ ରହିବି।
ବାବୁ!
ଆରେ, ଗାଡ଼ିରେ ରଫଡ଼ ଅଛି, ତନ୍ଦୁର ଚିକେନ ଆଣିବା, ଖାଇବା ପିଇବା ମଜା କରିବା, ଆଉ ତାପରେ
ଶଳା କୁକୁର, ମୁଁ ବିପଦରେ ପଡ଼ିଛି ବୋଲି ମୋ ବିପଦର ଫାଇଦା ନେବୁ, ଗୋଟାଏ ରାତି ମତେ ରହିବାକୁ ଆଶ୍ରୟ ଦେବୁ ବୋଲି ମୋ ପାଖରେ ଶୋଇବୁ? ହେ, ମୁଁ କାଲି ଯାଇଥାନ୍ତି, ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବି ମୁଁ।
ନାନୀ, ଏତେ ରାତିରେ ଏତେ ଗୁଡେ ଜିନିଷପତ୍ର ନେଇ ଯିବା କେମିତି?
ସେ ଜିନିଷପତ୍ର କିଛି ଦରକାର ନାହିଁ। ଆରେ, ରାଣୀପଡ଼ାକୁ ସିନା ଖଣ୍ଡଗିରି ମନା ହେଇଯାଇଛି, ସାରା ଓଡ଼ିଶା ତ ମନା ନାହିଁ ନା। ରାଣୀପଡ଼ା ଯୋଉଠି ଯିବ ଲୋକଙ୍କର ଭିଡ଼ ଜମିବ, ରାଣୀପଡ଼ା ଯୋଉଠି ନାଚିବ ସେଠି ଲୋକଙ୍କର ଭିଡ଼ ଜମିବ। ଶୁଣ, ତୋ ଭଳିଆ କିଛିଟା ମାଲିକ, କିଛିଟା ଅସନ୍ତୁଷ୍ଟ କଳାକାର ଚାହିଁଲେ ରାଣୀପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି। କଣ କହିଲୁ? ମୋ ପାଖରେ ଶୋଇବୁ? ଆରେ, ଶୋଇବା ତ ଦୂରର କଥା, ମୋ ପାଦ ଛୁଇଁବାକୁ ବି ତୋତେ 7ଟା ଜନ୍ମ ଲାଗିବ।
କୁଆଡେ ଯାଉଛୁ?
ଘର ଭିତରକୁ ମୋର କେଇଟା ଲୁଗାପଟା ନେଇ ଏଠୁ ଚାଲିଯିବି।
ଅନାପଣ୍ଡା ଗାଲକୁ ଥାପଡ଼ ମାରିଛୁ, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ତାହେଲେ ଯୋଉଟା ପିନ୍ଧିଛୁ ସେଇଟା ବି ଏଠି ରହିଯାଇଥା।
ନାନୀ, ମୋ କଥା ମାନ, ଆମର ସେସବୁ ଜିନିଷ କିଛି ବି ଦରକାର ନାହିଁ, ତମେ ଏବେ ମୋ ସହିତ ଚାଲ।
ଆରେ, ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି, କିଛି ନହେଲେ ତ ମୋ ନନା ବୋଉଙ୍କ ଫଟୋଟାକୁ ନେଇକି ଯିବି।
ନାନୀ, ମୋ କଥା ଟିକେ ଶୁଣ।
ଆରେ, ଯିବୁ ନା ମୋ ବିଶ୍ୱରୂପ ଦେଖିବୁ ବେ?
ମୋ ବିଶ୍ୱରୂପ ଦେଖିଛୁ ନା? ମୋ ବିଶ୍ୱରୂପ ଦେଖିଛୁ ତୁ?
କଣ?
ମୁଁ ଆଉ ଦେଖଉନି, ଭଲ ପିଲା ହେଇଯାଇଛି। ତେଣୁ ମୋ ମୁଣ୍ଡ ଟିଣ କରନା। ମୁଁ ମୋ ନନା ବୋଉଙ୍କ ଫଟୋଟା ନେଇସାରି ପଳେଇବି, ହେଲା? ଅତି
ହଉ।
ନାନୀ, ମୋ କଥା ମାନ। ଆଜି କୋଉ ଷ୍ଟାଣ୍ଡ ରହୁ, ନହେଲେ କୋଉ ଷ୍ଟେସନରେ ଶୋଇପଡ଼ିବା ପଛେ, ହେଲେ ଏଠି ଜମା ବି ରହିବନି। ଏମାନେ ଜମା ବି ଭଲ ଲୋକ ନୁହନ୍ତି।
ଆଉ ଆମକୁ ଆଇଟମ ଦେଖେଇକି ଯିବ ନା ଆଉ।
ଏ, ସେଇଟା କଣ ନେଇଯାଉଛୁ ମୋ ଘର ଭିତରୁ? ସେଇଟା କଣ?
ଏଇଟା ମୋ ନନା ବୋଉଙ୍କ ଫଟୋ।
ନା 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 ନା, ନନା ବୋଉଙ୍କ ଫଟୋ ନା, ଆଉ କଣ ନେଇଯାଉଛୁ?
ନାଇଁ ନାଇଁ, ଆଉ କିଛି ବି ନେଇକି ଯାଉନି ମୁଁ।
କିଛି ମୋ ଘର ଭିତରୁ ଯିବନି, ସେଇଟା ଦେ।
ଆରେ, ଇଏ କି କଥା?
ସେଇଟା ଏଇଠି ରଖିକିରି ଯିବୁ ନା।
ଶଳା କୁକୁର, ତାକୁ ତଳେ ପକେଇ ଭାଙ୍ଗିଦେଲା।
କଣ କହିଲୁ ବେ? ମୁଁ କୁକୁର? ମୁଁ ଅମଣିଷ? ମୁଁ ପଶୁ? ନାଚ ବାଲି ଚରିତ୍ରହୀନା ବେଶ୍ୟା, ବହୁତ କଥାବାର୍ତ୍ତା କରୁଛୁ ନାଇଁ?
ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟେ ଗରିବ ଝିଅ, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟାଏ ସାମାନ୍ୟ ନାଚ ବାଲି, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ଆପଣଙ୍କର କହିବା ଅନୁଯାୟୀ ରାଣୀ ପଣ୍ଡା ଗୋଟେ ଛତର ଖାଇ। ଜାଣିଛନ୍ତି ବାବୁ, ରାଜରାସ୍ତାରେ, ବଡ଼ ବଡ଼ ହୋଟେଲ ବାର ଭିତରେ, ରାଜଧାନୀ ବଡ଼ ବଡ଼ିଆ ବାବୁ ବାବୁଆଣୀ ମାନଙ୍କର ପିଲାମାନେ ଯେତେବେଳେ ଅଣ୍ଟାରେ ଅଣ୍ଟା ଛନ୍ଦି, ଛୋଟ ଛୋଟ ଡ୍ରେସ୍ ପିନ୍ଧି, ମଦ ପିଇ ବାର ପବ୍ ଭିତରେ ନାଚନ୍ତି, କାଇଁ ସେତେବେଳେ ତ ଓଡ଼ିଶା ସଂସ୍କୃତି କିଛି ଖରାପ ହେଇଯାଉନି। ଯୋଉ ଭଦ୍ର ଲୋକମାନେ ଯାତ୍ରା ମଞ୍ଚ ପାଖକୁ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ସେମାନେ ପରା ଟିପି ବର୍ଷା ପାଣି ଖୋଜୁଛନ୍ତି। ଆରେ, ଯାତ୍ରା ମଞ୍ଚରେ ଡାନ୍ସର ମାନେ ଦେହରେ ପାଣି ପକେଇ, ଧଳା ଶାଢୀ ପିନ୍ଧି, ଦେହ ଦେଖେଇ ଯେତେବେଳେ ନାଚୁଛନ୍ତି, କାହିଁ ସେତେବେଳେ ତ ସେମାନଙ୍କୁ ଖଣ୍ଡଗିରି ମନା ହଉନି। ମାରନ୍ତୁ ବାବୁ, ଯେତେ ଅଣ୍ଡା ଅଛ, ମତେ ସମସ୍ତେ ମିଶିକି ମାର। ଆରେ, ମୁଁ ବା ଆପଣମାନଙ୍କର କଣ କରିପାରିବି?
ବହୁତ ଗପୁଛୁ, ନାଚିବୁ ନା ସବୁ ଯାକ କପଡ଼ା ଉତାରି ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବେ।
ମୁଁ ନାଚିବିନି।
ଅଲବତ ନାଚିବୁ।
ନାଚିବିନି, ନାଚିବିନି, ନାଚିବିନି।
ଏଇ, ମୋ ନାଁ ଅନାମ ପଣ୍ଡା। ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ନା ରାନୀ ପଣ୍ଡା।
କକି, କକି, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି। ତୁ ଆଗ କହ ମତେ, କୋଉ ସାହସରେ ବ୍ରାହ୍ମଣ ଶାସନ ଭିତରୁ ପଶି ଆସିଲୁ?
କକି, ଏଇ ଶାସନରେ ମୋ ନନା, ବୋଉ, ଭାଇ ସମସ୍ତେ ରହୁଛନ୍ତି। ଏଇ ଶାସନରେ ମୋର ଜନ୍ମ, ଏଇ ଶାସନର ଝିଅ ମୁଁ।
ଚୁପ୍! ତୁ ଏ ଶାସନର ଝିଅ ନୁହେଁ। ତୋ ପରି ପାପିନୀ କାହାର ଝିଅ ହେଇପାରେ ନା। ଯଦି ବଞ୍ଚିବାକୁ ଚାହୁଁଛୁ, ଯେତେ ଶୀଘ୍ର ପାରୁଛୁ ପଳେଇ ଯା, ତା ନହେଲେ
ତା ନହେଲେ କଣ କରିବେ ଆପଣ?
ତ ତଣ୍ଟି ଚିପି ମାରିଦେବୁ।
କକେଇ!
ଆବେ, ତୋରି ପାଇଁ ତୋ ବାପାଟା ସନ୍ନ୍ୟାସୀ ହେଇ ପଳେଇଲା। ତୁ, ତୋ ମା, ତୋ ଭାଇ, ତମକୁ ତମରି ଘରେ ପୁରେଇ ବାହାର ପଟୁ ତାଲା ବନ୍ଦ କରି ଘର ଉପରେ ପେଟ୍ରୋଲ ନିଆଁ ଲଗେଇଦେବି।
ହେଲେ କକେଇ, ମୋର ଦୋଷ କଣ?
ଦୋଷ ମୋର। ମୁଁ ତତେ ଜନ୍ମ କରି ପାଳି ପୋଷି ମଣିଷ କରିଛି। ଦୋଷ ମୋର। ମୁଁ ତତେ ଜନ୍ମ କଲା ପରେ ଏନ୍ତୁଡ଼ି ଶାଳରୁ ତୋ ତଣ୍ଟି ଚିପି ମାରି ଦେଇନି।
ବୋଉ!
ମରି ଯାଇଛି ତ ବୋଉ। କହିଲ କଳଙ୍କିନୀ, କୋଉ ମୁହଁ ନେଇ ତୁ ଏଠିକି ଆସିଛୁ? ସେମିତିରେ ତ ମୋ ସ୍ୱାମୀଟା ଘର ଛାଡି ଚାଲିଗଲା। ତୋରି ପାଇଁ ଏ ବ୍ରାହ୍ମଣ ଶାସନ ବଦନାମ ହେଲା। ପୁଣି ଆସିଛୁ କଟା ଘାରେ ଚୂନ ଦବାକୁ।
କଣ ଚାହୁଁଛୁ ତୁ? କଣ ଚାହୁଁଛୁ? ତୋର ପାଇଁ ମୁଁ ଅଛୁଆଁ ହେଇ ବ୍ରାହ୍ମଣ ସମାଜରେ ଏକ ଘରିକିଆ ହଉ? ତୋର ପାଇଁ ମୁଁ ଅଛୁଆଁ ହେଇଗଲା ପରେ ଗାଁ ମଶାଣିରେ ଆମ ଶବକୁ ଟିକେ ପୋଡ଼ିବା ପାଇଁ ଜାଗା ଟିକେ ନ ମିଳୁ?
ମାରିଦଉନ ମତେ, ମାରିଦିଅ ମତେ ସମସ୍ତେ ମିଶିକି। ଚନ୍ଦା ସମାଜରୁ ସଜେଇ ଦିଅ ମତେ। ବାହାର ଲୋକ ତ ଯାହା କହୁଛନ୍ତି କହୁଛନ୍ତି, ଆରେ ଘର ଲୋକ ହେଇ ତମେ ମାନେ ମୋ ଠାରୁ ପ୍ରତିଶୋଧ ନଉଛ। ବାହାର ଲୋକଙ୍କ କଥା ତ ସିଧା ମୋ ଛାତିରେ ବାଜୁଛି, ହେଲେ ତମ ମାନଙ୍କ କଥା ସିଧା ମୋ କଲିଜାରେ ବାଜୁଛି। ଆରେ ମୋର ଦୋଷ କଣ?
ତୋର ଦୋଷ ହଉଛି ଏଇଆ, ତୋର ଦୋଷ ହଉଛି ତୁ ନଟେରୁ କଟି ଯାଇଥିବା ଗୋଟେ ଦିଗହରା ଗୁଡ଼ି ପାଲଟି ଯାଇଛୁ। ତୋର ଦୋଷ ହଉଛି ଏଇଆ, ତୁ ନାଉରିଆକୁ ନଈ କୂଳେ ଏକୁଟିଆ ଛାଡ଼ି ଦେଇ ଗୋଟେ ବେପରୁଆ ନୌକା ସାଜି ମଝି ନଈକି ଭାସି ଯାଇଛୁ।
କଣ୍ଟା ବାଡ଼ ଲାଗି କେତେବେଳେ ଚିରି ଯିବୁ ତୁ, ଅତଳ ଭଉଁରୀରେ ପଡି କେତେବେଳେ ବୁଡି ଯିବୁ ତୁ।
ଏ ଶୁଣ, ତମ ମା ପୁଅ ଦିଟା କହିଦେଇ ଯାଉଛି, ଏ ବାର ବୋଲି ଛତର ଗାଈ ଯେମିତି ଏଉଠି ବିଦା ହୁଏ, ଆଉ ଥରେ ଶାସନ ବାଟେ ପାଦ ଦେଲେ ତ ମା ପୁଅ ଦିଟା ଏ ଶାସନ ବାଟରେ ବିଦା ହବ। ହେଇ, ଠିଆ ହେଇଯା, ଚାଲ।
କକେଇ, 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 ମୋ କଥା ଟିକେ ଶୁଣି ଯାଅ। କକେଇ, ତମର ବି ଝିଅ ଅଛି।
ହଉ ଚାଲ, ଆମେ ଘରକୁ ଯିବା, ଚାଲ ଚାଲ।
ଆଉ ମୁଁ
ଶୁଣିପାରିଲୁନି? ଶୁଣିପାରିଲୁନି ଶାସନର ବ୍ରାହ୍ମଣ ଗୋସାଇମାନେ କଣ କହିଦେଇ ଗଲେ? ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ପଳା।
କୁଆଡ଼େ ଯିବି ରେ ଭାଇ? ଘର ଖୋଜିବାକୁ ଯୋଉଠିକି ଯାଉଛି, ଘର ଦେବା ତ ମତେ ଦୂରର କଥା, କୁକୁର ଭଳିଆ ବାଡ଼େଇ ମତେ ଘରୁ କାଢି ଦଉଛନ୍ତି। ଜାଣିଛୁ ବୋଉ, ମିଡ଼ିଆ ବାଲା ଗୁଡାକ ମତେ ଶୋଇବାକୁ ଦଉନାହାନ୍ତି। 3 ଦିନ ହେଲେ ମୁଁ କିଛି ଖାଇନି।
କେତେ ମନା କରିଛି ଝିଅ ଲୋ, ଘରୁ ଗୋଡ଼ କାଢିବୁନି। ଝିଅ ଘର ଭିତରେ ରହିଲେ ଲକ୍ଷ୍ମୀ, ଦୁଆର ବନ୍ଧ ଡେଇଁଲେ କୂଳଟା। ନାରୀ ଓଢ଼ଣା ଭିତରେ ରହିଲେ ଠାକୁରାଣୀ, ଓଢ଼ଣା ଖୋଲିଦେଲେ ଡାହାଣୀ। ମୋ କଥା ଶୁଣିଲୁନି। ତୁ ଭୋଗିବୁନି ତ ଭୋଗିବ କିଏ?
ହିରୋଇନ ହବ, ନା କମେଇବ, ଟଙ୍କା କମେଇବ। ଯାହା ତ ନା କମେଇଲୁ ଛାଡ଼, ବ୍ରାହ୍ମଣ ଘର ଝିଅ ହେଇ, ପଣ୍ଡା ଘର ଝିଅ ହେଇ ଶେଷରେ ପାଷାଣ୍ଡି ହେଇଗଲୁ ତୁ। ତୁ ଜାଣିଛୁ ରାଣୀ, ଜାଣିଛୁ ତୁ ମୋ ସାଙ୍ଗସାଥି ମାନେ କଣ କଥା ହଉଛନ୍ତି? ମୋ ସାଙ୍ଗସାଥି ମାନେ ମତେ କହୁଛନ୍ତି, ତୋ ଭଉଣୀଟା ଗୋଟେ ଯୌନ ରୋଗୀ, ଟୋକା କାନ କାମୁଛି, ହଜାର ହଜାର ଦର୍ଶକ ସାମନେ ଲଙ୍ଗଳା ହଉଛି। ତୁ କହିଲୁ ନାନୀ, ତୁ କହିଲୁ, ଏ କଥା ଶୁଣିଲା ପରେ ଆମକୁ କେତେ ବାଧୁଛି, କେତେ ବାଧୁଛି।
ମୁଁ ମାନୁଛି ରେ ଭାଇ, ମୁଁ ମଞ୍ଚ ଉପରେ ନାଚୁଛି ସତ, ହେଲେ ମୁଁ କେବେ ବି ଭୁଲି ଯାଇନି ମୁଁ ଗୋଟେ ବ୍ରାହ୍ମଣ ଘରର ଝିଅ। ଓଡ଼ିଆ ଘରର ସଂସ୍କାର, ସଂସ୍କୃତି, ପରମ୍ପରାକୁ ସବୁ ମିଛରେ ଭାଇ ମତେ ଜାଣି ଶୁଣି ବଦନାମ କରାଯାଉଛି।
ଯଦି ସବୁ ମିଛ, ତାହେଲେ ତୋର ଘର ଅଛି, ମା ଅଛି, ଭାଇ ଅଛି। ଏ କଥା ମିଛ ବୋଲି ଭାବିନେ।
କେମିତି ଭାବିନେବି ବୋଉ?
ନହେଲେ ଆମେ ମା ପୁଅ ଦି ଜଣ ବିଷ ପିଇ ଆତ୍ମହତ୍ୟା କରିଦବୁ।
ବୋଉ, ତୁ କଣ ଏମିତି କହିଯାଉଛୁ?
ଯଦି ତୁ ଚାହୁଁଛୁ ଆମେ ବଞ୍ଚି ରହୁ, ତାହେଲେ ଆଜିଠାରୁ ତୁ କେବେ ବି ଆମ ଗାଁ ମାଟିରେ ପାଦ ଦବୁନି, ଆମ ଦୁଆର ବନ୍ଧ ଡେଇଁବୁନି। ତତେ ଆମ ଦି ଜଣଙ୍କ ନିୟମ।
ତମ ମାନଙ୍କୁ ବି ମୋ ନିୟମ ନା ବୋଉ। କାଲିର ସକାଳର ଖବର କାଗଜ ତମେ ମାନେ କେବେ ବି ପଢିବନି।
ମାନେ?
ଏଇଠୁ ଚାଲିଗଲା ପରେ ତୋ ଝିଅ କୋଉ ଟ୍ରେନ ଲାଇନରେ ଶୋଇଯିବ, ତାର ଦୁଇ ଖଣ୍ଡ ହେଇଥିବା ଶବର ଫଟୋ କାଲିର ସକାଳର ଖବର କାଗଜରେ ବାହାରିବ। ତମେ ମାନେ ଦେଖିଲେ କାନ୍ଦିବ। କେବଳ ସେଇଥିପାଇଁ ଯାତ୍ରା ପାର୍ଟି ମାଲିକ କଥାରେ ରାଜି ହେଲିନି ବୋଲି ମତେ ସବୁଦିନ ପାଇଁ ଖଣ୍ଡଗିରି ମନା ହେଇଗଲା।
ଆଜି ତୁ ମତେ ଘର ମନା କରିଦଉଛୁ। ବାହାରେ ଜାଗା ନାହିଁ, ଘରେ ବି ସ୍ଥାନ ନାହିଁ। ତୋ ଝିଅ କୋଉ ମାଳି ସାହିକୁ ଯିବନି ବୋଉ, କୋଉ ରୋଡ କଡ଼ରେ ଶୋଇଥିବ, ଧର୍ଷଣକାରୀଙ୍କ ଦ୍ୱାରା ଧର୍ଷଣର ଶିକାର ହେଇଥିବ। କାଲିର ସକାଳର ଖବର କାଗଜରେ ତୋ ଝିଅର ଧର୍ଷିତାର ଫଟୋଟା ବାହାରିଥିବ। ତାକୁ ଦେଖିଲେ ତମମାନଙ୍କ ଛାତି ଫାଟିଯିବ କେବଳ ସେଇଥିପାଇଁ।
ତୁ କେମିତି ଭାବୁଛୁ ଆମେ କାନ୍ଦିବୁ? ତୁ କେମିତି ଭାବୁଛୁ ଆମ ଛାତି ଫାଟିଯିବ? ଆମେ ହସେଇବୁ, ହଉ ଜୋରରେ ହସେଇବୁ। ଯୋଉ ଖବର କାଗଜରେ ତୋ ଶବର ଫଟୋ ବାହାରିଥିବ, ସେ ଖବର କାଗଜଟା ମୁଁ ହାତରେ ଧରି ଶାସନ ଦାଣ୍ଡରେ ବୁଲି ବୁଲି ବଡ ପାଟିରେ କହିବି, ଦେଖ ରେ, ଖବର କାଗଜରେ ମୋ ଝିଅର ମଲା ଖବର ବାହାରିଛି। ଦେଖ ରେ ଶାସିନୀ ବ୍ରାହ୍ମଣ ଭାଇମାନେ, ଚରିତ୍ରହୀନ ରାଣୀ ପଣ୍ଡାଟା ମରିଗଲାନି ଯେ ଗୋଟେ କଳଙ୍କ ଗଲା।
କୋଉଠି ଥିଲେ ସେ ଶାସନୀ ଭାଇମାନେ ବୋଉ? ଯେତେବେଳେ ଶ୍ରାବଣ ମାସର ଚାଳରୁ ଆମର ପାଣି ଗଳୁଥିଲା, କୋଉଠି ତୁ କୁଣ୍ଡ, କୋଉଠି ଗୋରା, କୋଉଠି ତାଟିଆ ରଖୁଥିଲୁ? ଆଲୋ, କୋଉଠି ଥିଲେ ସେ ଶାସନୀ ଭାଇମାନେ? ଯେତେବେଳେ ସଉଦା ଦୋକାନୀକୁ ପଇସା ସୁଝି ପାରୁନଥିଲେ, ସଉଦା ଦୋକାନୀ କହୁଥିଲେ, ପଇସା ଯଦି ସୁଝି ପାରୁନ ତମ ଝିଅଟାକୁ ରାତିରେ ପଠେଇ ଦଉନା। ପକ୍କା ଘରେ ରହୁଛୁ, ଦାମୀ ଶାଢ଼ୀ ପିନ୍ଧୁଛୁ, କେବେ ଦିନେ ମତେ ପଚାରିଛୁ? ହଁ, କେବେ ଦିନେ ଗୋଟେ ଦିନ ମତେ ପଚାରି ବୁଝିଛୁ, ଝିଅ ଲୋ, ଏତେ ଟଙ୍କା ତୁ କୋଉଠୁ ଇନକମ୍ କରୁଛୁ? ବେଇମାନ, ସବୁ ଶଳା ବେଇମାନ। ଦରକାର ନାହିଁ ତୋ ପାଖରେ ରହିବା। ମୁଁ କାଲି ଯାଇଥାନ୍ତି, ଏବେ ଯିବି, ସାଙ୍ଗେ ସାଙ୍ଗେ ଚାଲିଛି। ଯା, ତୋ ଭଳି ମାର ମୁହଁ ମୁଁ ଦେଖିବାକୁ ଚାହୁଁନି, ଯା। ଆରେ ଚାଲ ଯା, ତୋ ମୁହଁ ମୁଁ ଦେଖିବାକୁ ଚାହୁଁନି। ଏ କୁମ୍ଭୀର କାନ୍ଦଣା ଭଳି ତ ଦେଖାଇଗଲୁ। ଇଏ ହଉଛି ମୋ ମା ପେଟର ଭାଇ ରୂପକ ପଣ୍ଡା। ଆ କଥା କଣ କହିବି ଆଉ? ହ୍ୟାଲୋ ନାନୀ, ଇଏ କଲେଜରେ ଫର୍ମ ଫିଲଅପ୍ ହବ, ଟଙ୍କା 10,000 ପଠେଇବୁ ତ? ହ୍ୟାଲୋ, ହଁ ନାନୀ, ଇଏ କଥା କଣ କି ସାଙ୍ଗମାନଙ୍କ ସାଙ୍ଗରେ ଟିକେ ପିକନିକ ଯାଇଥାନ୍ତି, 5000 ଟଙ୍କାଟା ପଠେଇଦେବୁ, ପଠେଇବୁ ତ? ହଁ, ହଉ ରଖୁଛି। ନାନୀ, ମୁଁ ଏଇଟା କରିବି, ପଇସା ପଠେଇବୁ। ଆଲେ ନାନୀ, ମୁଁ ସେଇଟା କରିବି, ପଇସା ପଠେଇବୁ। ଆରେ ଭାଇ, ତୁ ବି ସମସ୍ତଙ୍କ ଭଳି ବଦଳିଗଲୁ।
ମୋର ଲକ୍ଷେ ଟଙ୍କା ଦରକାର। ବୋଉ ମନା କରୁଥିଲା କହିବା ପାଇଁ, କିନ୍ତୁ ବାଧ୍ୟ ହଉଛି କହିବା ପାଇଁ। କାରଣ କଥା କଣି ନାନୀ, ମୋର ଆର ମାସେ ବାହାଘର ହବ। ସାଙ୍ଗମାନେ କହୁଛନ୍ତି ମେଲୋଡି ହବ, ମଟନ ଖାଇବେ, ମାଲ ପିଇବେ, ବହୁତ ମଜା କରିବେ, ବହୁତ ଟଙ୍କା ଖର୍ଚ୍ଚ ହବ ନାନୀ। ଟଙ୍କା ଦବୁଟି?
ଚେଷ୍ଟା କରିବି।
କିନ୍ତୁ ଗୋଟେ କଥା ମନେ ରଖିଥିବୁ ନାନୀ, ଗୋଟେ କଥା ମନେ ରଖିଥିବୁ, ଟଙ୍କାଟା ପଠେଇଦବୁ, ଟଙ୍କାଟା ପଠେଇଦବୁ, କିନ୍ତୁ ମୋ ବାହାଘର ଦିନ ଯେମିତି ତୋ ପାଦ ଆମ ଘରେ ନ ପଡେ।
କଣ କହିଗଲା ମୋ ଭାଇ? ହୁଁ? ନାନୀ, ବାହାଘରକୁ ଲକ୍ଷେ ଟଙ୍କାଟା ପଠେଇଦବୁ, ହେଲେ ମୋ ବାହାଘର ଦିନ ଯେମିତି ତୋ ପାଦ ମୋ ଘରେ ନ ପଡେ। ବାହାର ଦୁନିଆ ବା। ଗଛରେ ପତ୍ର ଥିଲେ ବୈଶାଖ ମାସରେ ସେଇ ଗଛ ତଳେ ଲୋକମାନେ ଆଶ୍ରୟ ନିଅନ୍ତି। ସେଇ ଗଛରୁ ଯେତେବେଳେ ପତ୍ର ଗୁଡାକ ଝଡ଼ିଯାଏ, ଲୋକମାନେ ତାକୁ କୁରାଢ଼ୀରେ ହାଣି ଦିଅନ୍ତି। ଯୋଉ ସୁନା କଣ୍ଢେଇକୁ ସ୍ୱାର୍ଥ ପରି ଆଦରି ନିଅନ୍ତି, ସ୍ୱାର୍ଥ ସରିଗଲା ପରେ ସେଇ ସୁନା କଣ୍ଢେଇକୁ ତଳେ।